ବାସ୍, ଆରେ ବାସ୍। ହଁ ବାବୁନ, ଆଉ ଗୋଟେ। ହଁ, ଧନା, ଫଟା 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 ଫଟା। ହ୍ୟାଲୋ, ଫଟା ଫଟେଇ ପାରୁନୁ କ'ଣ ଯେ?
ଅନ୍ୟମନସ୍କ ଖାଲି ହଉଛି।
ହଁ, ଏବେ ଆମେ ଗୁଡୁର ମୋର ବାହାରିଛୁ। ଆକ୍ଚୁଆଲି ବାବୁନର ବର୍ଥଡ଼େ ଅଛି। ଆମେ ଗୁଡୁର ମୋର ବାହାରିଛୁ, ସେଠୁ ବାଟରୁ ଗୋଟେ କେକ୍ଟା ନେବୁ। ଆଉ ପ୍ରଥମାଷ୍ଟମୀ ଯେହେତୁ ଅଛି, ତ ପ୍ରଥମାଷ୍ଟମୀ ପାଇଁ କିଛି ତାର ଯାହା ବି ଅଛି କିଣାକିଣି ସବୁ ସେଠୁ ବାଟରୁ କିଣାକିଣି କରିକି ଆମେ ଗୁଡୁର ମୋର ଯିବୁ। କେକ୍ ନେଇକି ତାଙ୍କ ବାବୁଙ୍କର ସେଲିବ୍ରେସନ୍ କରିବୁ। ଆଉ ଆମେ ଦୁଇ ଜଣ ସେଲିବ୍ରେସନ୍ କଲା ପରେ ସେଠି କ'ଣ ତାଙ୍କର ସବୁ ଆଇଟମ୍ କରାହେଇଛି, ତ ସେଇଟା ଖାଇ ଖୁଆ କରିକିରି ଆସିବୁ। ଏବେ ଦେଖିବା ଗୁଡୁ ରେଡ଼ି ହେଲାଣି ନା ନାହିଁ। ସକାଳୁ ପୁରା ଗୁଡୁ ରାଗିକି ନା ମୋ ଉପରେ ପୁରା ରାଗିକି ପୁରା ଅଛି ହେଲା କି। ମୁଁ ଯେ ସକାଳୁ ଆସି ମୁଁ ତାକୁ ଟିକେ ପୁରା ଚିଡ଼େଇ ଦେଇଥିଲି ହେଲା। ମୁଁ ତାକୁ ଚିଡ଼େଇବା ପାଇଁ ମାତ୍ର 2 ସେକେଣ୍ଡ କାଫି। ସିଏ ମୋତେ ଦିନ ସାରା ଚାହିଁକି ବି ଚିଡ଼େଇ ପାରେନି, ତ 2 ସେକେଣ୍ଡରେ ଚିଡ଼େଇ ଦିଏ ପୁରା ଏତେ। ଗୋଟେ ଗୋଟେ ଦିନ ମୁଁ ମୋର ମଜା ନେବା ପାଇଁ ତାକୁ ଏତେ ଜୋର ଚିଡ଼େଇଥିବି, ସିଏ ପୁରା ରାଗିକି ଫାୟାର। ଆଜି ସକାଳ ସଣ୍ଡେଟା ତା ପୁରା ମୁଡ଼ଟା ତାର ଖରାପ କରିଛି। ଆଉ ମୁଁ ତାକୁ ପୁରା ଚିଡ଼େଇ ଦେଇଥିଲି ହେଲା, ସେ ପୁରା ରାଗିକି ପୁରା ଫାୟାର ହେଇକି ଥିଲା। ଏବେ ଦେଖିବା କ'ଣ କରୁଛି ସେ ହେଲା। କ'ଣ ରେଡ଼ି? ଦେଖନ୍ତୁ, ଏଇ ମୁଁ କ'ଣ କ'ଣ ରେଡ଼ି ହେଇନା ଦେଖନ୍ତୁ ହେଲା। ପୁରା ସକାଳୁ ମୁଁ ତାକୁ ଏତେ ଜୋରେ ଚିଡ଼େଇଥିଲି, ମୁଁ ତାକୁ ଏତେ ଜୋରେ ସକାଳୁ ଚିଡ଼େଇଥିଲି, ସିଏ ପୁରା ରାଗିକି ପୁରା ନିଆଁ, ମାନେ ପୁରା ଫାୟାର ହେଇକି ଥିଲା। ପୁରା ଇଏ ମାନେ ଖାଦ୍ୟପେୟ କିଛି ନାହିଁ ହେଲା, ପୁରା ରାଗିକି ଖାଦ୍ୟପେୟ କିଛି ନାହିଁ। ଖାଲି ଉପମା ଡାଲି ଟିକେ ବନେଇବା ହେଲା, ଆମେ ସେୟାକୁ ଖାଇଛୁ। ଆଉ ଗଲେ ସେଇଠି ଖାଇବୁ। ଏବେ ରେଡ଼ି ତ? ଦେଖନ୍ତୁ।
ମତେ ଟାଇମ୍ ଲାଗିବ।
ଦେଖିଲେ, ମାନେ ଟାଇମ୍ ଲାଗିବ ହେଲା। ଆପଣ 2 ଘଣ୍ଟା ହେଲା ଚାଲିଛି ଆମର ଏଇ ଗୋଟେ ଡ୍ରେସିଂ ପେଣ୍ଟିଂ, ତଥାପି ଟାଇମ୍ ଲାଗିବ। ଆଉ କେତେ ସମୟ? ଆଁ, ତେଣୁ ମୁଁ କହିଥିଲି ତ 2 ଘଣ୍ଟା ହେଲା, ସେଥିପାଇଁ ଚାଲନ୍ତୁ ଚାଲନ୍ତୁ ହେଲା, ନହେଲେ ଆହୁରି ପୁଣି ଆହୁରି ଅଧଘଣ୍ଟା ଯାଇଥାନ୍ତା ହେଲା। ମାନେ 11ଟା ବେଳୁ ଚାଲିଛି ଏ ଘରେ କାର୍ଯ୍ୟକ୍ରମ। ହଉ, ଏବେ ଚାଲନ୍ତୁ ଯିବା। ଆଉ ସେଠି ବାବୁନର କେକ୍ ନେଇକି ସେଲିବ୍ରେସନ୍ କଲା ପରେ ଦେଖିବା କ'ଣ ଖାଦ୍ୟପେୟ ସେମାନେ କ'ଣ କରିଛନ୍ତି, ଆଇଟମ୍ କ'ଣ କରିଛନ୍ତି ଦେଖିବା। ଆଉ ଆମେ କିଛି ତା ପାଇଁ ନେବୁ ସେଇଠୁ ରାସ୍ତାରୁ, ତାର କପଡ଼ାପତ୍ର ଯାହା ବି ଅଛି, ସାମାନ ପତ୍ର, ସେଗୁଡ଼ା ସବୁ କିଣାକିଣି କରିବୁ। କିଣାକିଣି କରିକି ସେଗୁଡ଼ା ସବୁ ଧରିକି ଯାଇ ପହଞ୍ଚିବୁ। ପହଞ୍ଚିଲା ପରେ ପୁଣି ଦେଖିବା କେମିତି କ'ଣ ହେଇଛି ସେଠି ଆୟୋଜନ। ଠିକ୍ ଅଛି, ଚାଲନ୍ତୁ ଯିବା।
Happy birthday to you. Happy birthday to you. Happy birthday to dear one. Happy birthday to you. From good friends and true. From old friends and
ହଁ, ବାବା ବାବା ପାଟିରେ, ହଁ, ସେ ସବୁ ଜାଣିଛି। ତୁ ତାକୁ ଟିକେ ଖୁଆଇଦେଲୁ। ବାବା ପାଟିରେ ଟିକେ ଦେ।
ଖୁଆଇଲେ କହୁନ ତାକୁ।
ତମେ ଆରେ ମାଇକି ଖୁଆଇବି ଯେ, ତମେ ଟିକେ ତାକୁ ଖୁଆଇ ଦଉନ ଦି ଜଣ।
କାଟିଦିଅ।
ଆରେ ଆରେ।
ନଷ୍ଟ କରିଦେଲା।
ନା, ବାବୁନି ଖାଇବନି, ପିଲାଙ୍କ ସମସ୍ତଙ୍କୁ ଦେ। ହଁ। Happy birthday to you. Happy birthday to you. Cream ଏ ଝିଅ ନେ ନଉନୁ। ଆରେ ସେ ରୁଦ୍ରକୁ ଆଉ ଦିଅ, ରୁଦ୍ରକୁ ଆଉ ଦିଅ। ସେ ଚୁଇଁଟା। ମଟର ଇଏ କ'ଣ ବୁଟ ଆଳୁ? ଆଁ, ବୁଟ ଆଳୁ ତରକାରୀ, ପାମ୍ପଡ଼, ଖଟା, ବିନ୍ ଆଳୁ ଭଜା ଆଉ ପୁରୀ। ବାବୁନ, ତୁ କ'ଣ ଖାଉଛୁ? ଖାଲି ପୁରୀ ପାମ୍ପଡ଼। ଆଉ ସେ ପିଲାଙ୍କୁ ଡାଲମା ଫାଲମା ଦେଲନି। ପୁରୀ ଆଉ କ'ଣ?
ପୁରୀ ତରକାରୀ ଆଉ କିଛି ହେଇନି କ'ଣ? ତ ମାମା କହିଲା ଡାଲମା ଫାଲମା କରିଛି। ନବା ନା। ହଁ ବା, ଭିଡ଼ିଓ ମାରୁଛୁ ନା କ'ଣ? ଦେଖ, ଭିଡ଼ିଓ ହେଉଛି ନା ଫଟୋ ହେଉଛି? ହଁ, ହଉ, ପାଟି କରୁନ କ'ଣ ଏଇଟା? ପୁରା ଏତେ ଗହଳି ଏଠି, ପୁରା ମୁଣ୍ଡ ଖରାପ।
କଟକ ବାଲିଯାତ୍ରାରେ କ'ଣ ହେଇଥିବ?
ପୁରା ମାନେ ଆଉ ଟିକେ ଉପରକୁ ଟିକେ ଉଠା, ଦେଖାଯାଉଛି। କେତେ ଗହଳି ଦେଖିଲ। ଦେଖ। ଆମେ ଗହଳିରେ ଭାଇ ଫସିକି ଅଛୁ। ଆଉ ଯାହା ଯାହା ଏଠି ଦେଖୁଥିବେ ଆପଣମାନେ, କେତେ ସାରା ଗହଳି ଅଛି, ବହୁତ କେତେ ଗହଳି ଅଛି ଯେ ଆମେ ଟ୍ରାଫିକ୍ରେ ପାଖାପାଖି ଆମେ ଦେଖିପାରିଲୁ, ରିଟର୍ନ ଯାଉଛୁ। ଫିର୍ ବି ଆମକୁ ପ୍ରାୟ 45 ମିନିଟ୍ ଆମେ ଏ ଟ୍ରାଫିକ୍ରେ ଫସିକି ଅଛୁ। ଏଠି ବାହାରିଲା ପରେ ମୁଁ ଆପଣଙ୍କୁ
ଆ ଦେଖ, ଆ ଦେଖ, ତୁ ମୁହଁ।
ଦେଖିବା ବାବା, ଆରେ।